ଜୟ ଜଗନ୍ନାଥ। ଆଜି ମୁଁ ଆସିଥିଲି କଟକ, ଯାହାକୁ ଅଛି ଅନୁଗୋଳ ବସ୍ ଷ୍ଟାଣ୍ଡରେ। ମୁଁ ଆପଣମାନଙ୍କୁ ଦେଖେଇବି ଅନୁଗୋଳ ବସ୍ ଷ୍ଟାଣ୍ଡ। ଯେହେତୁ ମୁଁ ଅଛି ବସ୍ରେ ଯିବି, ବର୍ତ୍ତମାନ ଚାନ୍ଦବାଲି ଯିବି, ତେଣୁକରି ଆପଣମାନଙ୍କୁ ଦେଖେଇଦେବି ବସ୍ ଷ୍ଟାଣ୍ଡଟି କେମିତି ଧରଣର ଅଛି, ବସ୍ର କେଉଁ କେଉଁ ବସ୍ ସବୁ ଅଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏପଟରେ ଦେଖିପାରୁଥିବେ ବାଦାମବାଡ଼ି। ବାଦାମବାଡ଼ି ଏପଟରୁ ଆସିଲେ ବର୍ତ୍ତମାନ ଆଗକୁ ଆସିଲେ ଟିକେ ଅନୁଗୋଳ ବସ୍ ଷ୍ଟାଣ୍ଡ ପଡ଼ିବ। ଦେଖିପାରୁଥିବେ ପାଖରେ ସବୁ ବର୍ତ୍ତମାନ ଉଠା ଦୋକାନ ମାନେ ବେପାରୀମାନେ ସବୁ ଅଛନ୍ତି। ଦେଖିପାରୁଥିବେ ଫଳ ଦୋକାନ ସବୁ ରକମ ବେପାରୀ ଅଛି। ଏ ଦେଖିପାରୁଥିବେ ଏଇ ରୋଡ଼ ଗଲେ ଆଗକୁ ଲିଙ୍କ ରୋଡ଼ ଦେଇ ଆପଣ ଯିବା ପାଇଁ ପଡ଼ିବ ଆପଣଙ୍କୁ। ଏଇ ଜାଗା ଦେଖିପାରୁଥିବେ, ଇଏ ହେଉଛି ଅନୁଗୋଳ ବସ୍ ଷ୍ଟାଣ୍ଡ ରାସ୍ତା। ଟିକେ ଏଇ ବାଟର ପ୍ରତ୍ୟେକ ବସ୍ଟି ଏଇ ରୋଡ଼ ଦେଇକି ପାସ୍ କରିବ, ଲିଙ୍କ ରୋଡ଼ ଦେଇକି ଯିବ ଯିଏ ଯେଉଁ ଜାଗା ଯିବା କଥା। ଏଇ ରୋଡ଼ ବାଟ ଦେଇକି ବସ୍ ଗୁଡ଼ା ସବୁ ପାସ୍ କରିବ। ଦେଖିପାରୁଥିବେ ଶ୍ରୀଲକ୍ଷ୍ମୀ ବସ୍ ଗୋଟେ ଯାଉଛି ବର୍ତ୍ତମାନ, ଯାଜପୁର ପୁରୀ ବସ୍ ଏଟା ପୁରା। ଏଇ ଦେଖିପାରୁଥିବେ ଏ ଯେଉଁ ପ୍ଲେସ୍ଟା ଅଛି, ତଳପଟ ପ୍ଲେସ୍ଟା, ଯେତେବେଳେ ବର୍ଷା ଦିନ ହେବ ଇଏ ପୁରା କାଦୁଅର ପୁରା ଚାଲିପାରିବେନି ଆପଣ। ଦେଖିପାରୁଥିବେ ଏ ଜାଗାଟା, ଯିଏକି ତଳପଟ ପ୍ଲେସ୍ ଭଲ ନାହିଁ। ଦେଖିପାରୁଥିବେ ବହୁତ ବଡ଼ ଭଲ ଭଲ ବସ୍ ସବୁ ପ୍ରତ୍ୟେକ ଏରିଆକୁ ଯିବା ପାଇଁ ବସ୍ ବର୍ତ୍ତମାନ ଏଠି ଅଛି। ଏଇଠି ଦେଖିବେ ପାରାଦୀପ ବସ୍ ଦେଖିପାରୁଥିବେ ଗୋଟେ ଯାଉଛି, ଆନନ୍ଦ ଜଗନ୍ନାଥ ବସ୍ ଗୋଟେ ଯାଉଛି, ଦେଖୁଛି ଆପଣ ଦେଖେଇବି କେଉଁ ଜାଗା ଯାଉଛି। କାମାକ୍ଷାନଗର ଢେଙ୍କାନାଳ ବସ୍ ଦେଖିପାରୁଥିବେ, ବହୁତ ବଡ଼ ଏରିଆ ଏଟା।
ଇଏ ଦେଖିପାରୁଥିବେ ବିଶ୍ରାମଗାର, ଯେଉଁମାନେ ବସରେ ଯିବା ପାଇଁ ଆସିଥିବେ, ସେମାନେ ଏଠି ବିଶ୍ରାମ ନେଇପାରିବେ, ବସ୍ ଆସିବା ପାଇଁ ୱେଟ୍ କରିପାରିବେ ଏ ଜାଗାର।
ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଲୋକଟି ବର୍ତ୍ତମାନ ଦେଖୁ ପ୍ରତ୍ୟେକ ବସ୍ ନାଁ କହୁଛି, ୟାଙ୍କର ପୁରା ମୁଖସ୍ଥ ହେଇଯାଇଛି ସବୁ ବସ୍। ଆପଣ ଭାବୁଥିବେ ବୋଧେ ନୋଟ୍ ଫୋଟ୍ ପଢ଼ିକି କହୁଛେ, କିନ୍ତୁ ଏ ନିଜ ନିଜ ପୁରା ମୁଖସ୍ଥ, ପ୍ରତ୍ୟେକ ବସ୍ କେଉଁ କେଉଁ ଟାଇମ୍ରେ ଯିବ ସବୁ ଜାଣି ଯାଇଛନ୍ତି ସବୁ। ବହୁତ ବଡ଼ ପ୍ଲେସ୍ଟା ଦେଖିପାରୁଥିବେ, ବହୁତ ବଡ଼ ଏରିଆ। ବର୍ତ୍ତମାନ ମୁଁ ଯିମି ବର୍ତ୍ତମାନ ରାଧାରାଣୀ ବସ୍ରେ ବସିକି। ଦେଖିପାରୁଥିବେ ରାଧାରାଣୀ ବସ୍ ବର୍ତ୍ତମାନ ଛିଡ଼ା ହେଇଯାଇଛି, 2:45 ଯିବ।
ରାଧାରାଣୀ ବସରେ ବସନ୍ତୁ।